ଜୟ ଜଗନ୍ନାଥ। ପିଲାମାନେ ଭଲରେ ଅଛ? ଆଜି ସାହିତ୍ୟ କୁସୁମ ବହିର ଫୁଲ କବିତାଟିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ପିଲାମାନେ ବହି ଖୋଲ, ଅଭ୍ୟାସ କାର୍ଯ୍ୟର ପ୍ରଥମ ପ୍ରଶ୍ନଟି ଦେଖ। ଆସ କଥାବାର୍ତ୍ତା ହେବା। ପିଲାମାନେ, ପ୍ରଥମ ପ୍ରଶ୍ନଟି ଦେଖ। ପ୍ରଶ୍ନଟି ହେଲା, କେଉଁ ସବୁ ସ୍ଥାନରେ ଫୁଲ ଫୁଟି ବାସେ? ତାର ଉତ୍ତର ହେଲା, ବନ ଉପବନ, ଜଳସ୍ଥଳ, ପର୍ବତରେ ଥିବା ଗଛଲତାରେ ଫୁଲ ଫୁଟି ବାସିଥାଏ। ଖ, ଫୁଲକୁ ଆମେ କେଉଁ ସବୁ କାମରେ ବ୍ୟବହାର କରୁ? ତାର ଉତ୍ତରଟି ହେଲା, ଫୁଲକୁ ନେଇ ଦେବତାଙ୍କୁ ପୂଜା କରୁ, ପ୍ରିୟ ଲୋକଙ୍କୁ ଉପହାର ଦେଉ, ଫୁଲକୁ ନେଇ ଘର ସଜାଇଥାଉ, ଫୁଲର ବାସ୍ନାରେ ପରିବେଶକୁ ସୁଗନ୍ଧିତ କରାଉ, ଏପରିକି ଗଳାରେ ପକାଉ ଓ ମୁଣ୍ଡରେ ରଖି ସଜାଇଥାଉ। ଗ ନମ୍ବର ପ୍ରଶ୍ନ, ଫୁଲ ଯୋଗୁଁ ଆଉ କିଏ ସବୁ ଉପକାର ପାଇଥାନ୍ତି? ତାର ଉତ୍ତରଟି ହେଲା, ଫୁଲ ପାଇଁ ଭ୍ରମର ଦଳ ଓ ପଶୁପକ୍ଷୀମାନେ ମଧ୍ୟ ଉପକାର ପାଇଥାନ୍ତି। ଘର ପ୍ରଶ୍ନ ଦେଖ, ଯୋଗୀମାନେ ଫୁଲକୁ କେଉଁ ଦୃଷ୍ଟିରେ ଦେଖନ୍ତି? ତାର ଉତ୍ତର ହେଲା, ଫୁଲକୁ ଯୋଗୀମାନେ ଶାନ୍ତିର ପ୍ରତୀକ ଭାବରେ ଦେଖିଥାନ୍ତି। ତାହା ମଧ୍ୟରେ ଦେବତାଙ୍କର ସତ୍ତାକୁ ସେମାନେ ଅନୁଭବ କରନ୍ତି। ମୋର ପ୍ରଶ୍ନ ଦେଖ, କେଉଁମାନେ ଫୁଲ ଦ୍ୱାରା ଆକୃଷ୍ଟ ହୋଇଥାନ୍ତି? ତାର ଉତ୍ତର ହେଲା, ବାଳକ, ଯୁବକ, ବୃଦ୍ଧ, ଭ୍ରମର ଓ ପଶୁପକ୍ଷୀ ସମସ୍ତେ ଫୁଲ ଦ୍ୱାରା ଆକୃଷ୍ଟ ହୋଇଥାନ୍ତି। ପିଲାମାନେ, 2 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା ଦେଖ। ପାଦର ଖାଲି ଅଂଶ ପୂରଣ କରିବା। କର ପ୍ରଶ୍ନରେ ଅଛି, ମୁଁ ଥାଏ ପର୍ବତେ, ତାପରେ କ'ଣ ଲେଖା ହେବ? ଜଳସ୍ଥଳରେ। ସେହିପରି ଖାଲି ଜାଗା ଅଛି କୂଳକନ୍ଦରେ, ବନେ ଉପବନେ କୂଳକନ୍ଦରେ। ସେହିପରି ଗ ଦେଖ, ଖାଲି ସ୍ଥାନ ଅଛି ଯୋଗୀଙ୍କ ଶାନ୍ତି। ଖାଲି ସ୍ଥାନରେ ଲେଖା ହେବ, ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି। ସେହିପରି ଘ ଦେଖ, କେଉଁ ଦେବତାର ଖାଲି ସ୍ଥାନରେ ଲେଖା ହେବ ନ ବସେ ଶିରେ। ଓ ବଣା ହୋଇ ଧାଇଁ ଖାଲି ସ୍ଥାନରେ ଅଛି ଆସେ ଭଅଁର। ଚ ଖାଲି ସ୍ଥାନ ଅଛି ମନ୍ଦିର ପାଶେ। ଖାଲି ସ୍ଥାନରେ ଆମେ ଲେଖିବା ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ। ସେହିପରି ଦେଖ 3 ନମ୍ବର, ତଳେ ଗାର ଦିଆଯାଇଥିବା ଶବ୍ଦଟି ଯେଉଁ ଅର୍ଥରେ ବ୍ୟବହାର କରାଯାଇଛି ତାହା ପାଖ ବନ୍ଧନୀରେ ଦିଆଯାଇଛି, ସେଥିରୁ ଠିକ୍ ଅର୍ଥ ବୁଝାଉଥିବା ଶବ୍ଦ ଚାରିପଟେ ଗୋଲ ବୁଲାଇବା। ପିଲାମାନେ ଦେଖ, ମୋ ବାସ ଗଛରେ ଲଟା ବୁଦାରେ, ବାସ ତଳେ ଗାର ଦିଆହେଇଛି, ତାର ଠିକ୍ ଉତ୍ତରଟି ହେଲା ରହିବା ସ୍ଥାନ। ଖ, ମୋ ବାସ ଚଉଦିଗେ ଯାଏ ଚହଟି, ବାସରେ ଗାର ଦିଆହେଇଛି, ତାର ଠିକ୍ ଉତ୍ତର ହେଲା ବାସ୍ନା। ଗ, ପତର ଉପରେ ଦିଶେ ସୁଢଳ, ତାର ଠିକ୍ ଉତ୍ତରଟି ହେଲା ଗଛର ପତ୍ର। ଘ, ଥୁଅନ୍ତି ନଦଳି କେହି ପୟରେ, ତାର ଠିକ୍ ଉତ୍ତର ହେଲା ପାଦରେ। ୱ, କେଉଁ ଦେବତାର ନ ବସେ ଶିରେ, ତାର ଠିକ୍ ଉତ୍ତରଟି ହେଲା ମସ୍ତକରେ। ପିଲାମାନେ, ଆମେ ଏବେ 4 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପର୍ବତକୁ କବିତାରେ ପରବତ ଲେଖାଯାଇପାରେ। ସେହିପରି ତଳେ ଦିଆଯାଇଥିବା ଶବ୍ଦର ପଦ୍ୟରୂପ ଲେଖିବା। ନିର୍ମଳ ଚଉଦିଗେ ପତ୍ର, ନିର୍ମଳର ପଦ୍ୟରୂପ ହେଲା ନିରିମଳ। ଚଉଦିଗେ ତାର ପଦ୍ୟରୂପ ହେଲା ଚଉଦିଗେ। ପତ୍ରର ପଦ୍ୟରୂପ ହେଲା ପତର। ଏବେ ଆମେ 5 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ମୋହ ଯୋଗୁଁ ପଟ ଯାଏ ନିସ୍ତରି, ଏହି ପଦଟିର ଅର୍ଥ ନିଜ ଭାଷାରେ ବୁଝାଇ ଲେଖିବା। ତାର ଉତ୍ତରଟି ଦେଖ। ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ବହିର ଫୁଲ ବିଷୟରୁ ଆସିଅଛି। ଏଠାରେ କବି ପଣ୍ଡିତ ମୃତ୍ୟୁଞ୍ଜୟ ରଥ ଫୁଲ ଯୋଗୁଁ ଅଦରକାରୀ ପଟୁକା ଭଳି ପଦାର୍ଥର ମର୍ଯ୍ୟାଦା ବୃଦ୍ଧି ପାଇଥାଏ ବୋଲି ବର୍ଣ୍ଣନା କରିଛନ୍ତି। ଫୁଲ ଦେବତାଙ୍କର ପାଦରେ ତଥା ମଥାରେ ଲାଗି ହୁଏ। ଫୁଲକୁ ନେଇ ଶ୍ରଦ୍ଧାଳୁ ଭକ୍ତଜନ ଦେବପୂଜା କରନ୍ତି।
ଫୁଲକୁ ମାଳା କଲାବେଳେ କଦଳୀ ପଟୁକାର ଆବଶ୍ୟକ ହୁଏ। କଦଳୀ ପଟୁକା ନିଜେ ଦେବତାଙ୍କଠାରେ ଲାଗି ହେବାକୁ ଯୋଗ୍ୟ ନୁହେଁ, ମାତ୍ର ଫୁଲ ସହିତ ମିଶି ତାହା ମଧ୍ୟ ଦେବତାଙ୍କ ନିକଟରେ ଲାଗି ହୁଏ। ମହତ ଜନ ସଂସ୍ପର୍ଶରେ ଆସିଲେ ଯେପରି ନୀଚମାନେ ଉଦ୍ଧାର ପାଇଥାନ୍ତି, ସେହିପରି ଫୁଲର ସଂସ୍ପର୍ଶରେ ଆସି ପଟୁକା ମଧ୍ୟ ରକ୍ଷା ପାଇଥାଏ। ଏବେ ଆମେ 6 ନମ୍ବର ପ୍ରଶ୍ନର ଉତ୍ତର ଆଲୋଚନା କରିବା। ପ୍ରଶ୍ନଗୁଡ଼ିକ ଉତ୍ତର ଲେଖିବା। ପ୍ରଶ୍ନଟି ହେଲା, ଫୁଲକୁ ପାଇବା ପାଇଁ ଗଛ କି କଷ୍ଟ ସହିଛି? ତାର ଉତ୍ତର ହେଲା, ଫୁଲକୁ ପାଇବା ପାଇଁ ଗଛ ବହୁ କାଳ ଧରି ସାଧନା କରିଛି। ସେ ମାଟିରୁ ଖତ ସାର ଆଣି ନିଜର ଡାଳପତ୍ରକୁ ସୁସଜ୍ଜିତ ଓ ଉନ୍ନତ କରିଛି। ଖରା, ବର୍ଷା, ଶୀତ କରେ ସହି ନିଜର ଦେହରେ ଫୁଲକୁ ଉତ୍ପନ୍ନ କରିଛି। ଖର ପ୍ରଶ୍ନ, ପବନ କେତେବେଳେ ମହକି ଥାଏ? ତାର ଉତ୍ତରଟି ହେଲା, ଫୁଲର ବାସ୍ନାରେ ଚଉଦିଗ ମହକି ଉଠେ। ସେଇ ସୁମଧୁର ମହକକୁ ଗ୍ରହଣ କରି ପବନ ମଧ୍ୟ ମହକି ଉଠେ। ଗ ନମ୍ବର ପ୍ରଶ୍ନ, ଭଅଁର ବଣା ହୋଇ ଫୁଲ ପାଖକୁ ଧାଇଁ ଆସେ କାହିଁକି? ତାର ଉତ୍ତରଟି ହେଲା, ପବନରେ ଫୁଲର ବାସ୍ନା ଚଉଦିଗକୁ ମହକିଯାଏ। ସେଇ ମଧୁର ମହକର ପରଶ ପାଇ ଭଅଁର ବଣା ହୋଇ ଫୁଲ ପାଖକୁ ଧାଇଁ ଆସେ। ଘ, ଫୁଲ ଯୋଗୁଁ ଆଉ କେଉଁ କ୍ଷୁଦ୍ର ପଦାର୍ଥର ମର୍ଯ୍ୟାଦା ବୃଦ୍ଧି ପାଇଥାଏ? ଉତ୍ତରଟି ହେଲା, ଫୁଲ ଯୋଗୁଁ ପଟୁକା ଓ କୀଟର ମର୍ଯ୍ୟାଦା ବୃଦ୍ଧି ହୋଇଥାଏ। ସେମାନେ ଦେବତାଙ୍କର ମଥାରେ ବସିପାରନ୍ତି। ଉଁର ପ୍ରଶ୍ନ ଆଲୋଚନା କରିବା। ତୁମେ ଛୋଟ ଫୁଲଟିଏ ହୋଇଥିଲେ ସମାଜର କି ଉପକାର କରିଥାନ୍ତ, ଲେଖ। ଉତ୍ତରଟି ହେଲା, ଛୋଟ ଫୁଲ ହୋଇଥିଲେ ମୁଁ ମୋର ମଧୁର ମହକ ଦେଇ ଜନମନ ହରଣ କରିଥାନ୍ତି। ମୋର ଗୁଣର ମହକରେ ସମସ୍ତଙ୍କୁ ନିଜ ପାଖକୁ ଟାଣି ଆଣିଥାନ୍ତି। ଏପରିକି ଜନସେବାରେ ନିଜକୁ ନିୟୋଜିତ କରିଥାନ୍ତି। ପିଲାମାନେ, ଶେଷରେ 7 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିବା। କ ସ୍ତମ୍ଭରେ ଥିବା ଶବ୍ଦ ସହିତ ଖ ସ୍ତମ୍ଭର ଯେଉଁ ଶବ୍ଦର ସମ୍ପର୍କ ଅଛି, ତାକୁ ଗାର ଟାଣି ଯୋଡ଼ିବା ଓ ଯେଉଁ ନୂଆ ଯୁଗ୍ମ ଶବ୍ଦଟି ହେଲା ତାକୁ ବାକ୍ୟରେ ବ୍ୟବହାର କରିବା। କ ସ୍ତମ୍ଭରେ ଅଛି ଲଟା, ଶାଗ, ଜଳ, ବନ, ସଞ୍ଜ, ଖରା, ପଶୁ। ସେହିପରି ଖ ସ୍ତମ୍ଭରେ ଅଛି ସକାଳ, ପକ୍ଷୀ, ବୁଦା, ସ୍ଥଳ, ଶିଉଳି, ଉପବନ, ବର୍ଷା। କ ସ୍ତମ୍ଭରୁ ଖ ସ୍ତମ୍ଭ ମିଳାଇବା। ଲଟା, ବୁଦା, ଶାଗ, ଶିଉଳି, ଜଳ, ସ୍ଥଳ, ବନ, ଉପବନ, ସଞ୍ଜ, ସକାଳ, ଖରା, ବର୍ଷା, ପଶୁ, ପକ୍ଷୀ। ନୂଆ ଯୁଗ୍ମ ଶବ୍ଦ ହେଲା ଲଟାବୁଦା, ଶାଗ ଶିଉଳି, ଜଳସ୍ଥଳ, ବନ ଉପବନ, ସଞ୍ଜ ସକାଳ, ଖରା ବର୍ଷା, ପଶୁ ପକ୍ଷୀ। ଆମେ ଲଟାବୁଦାକୁ ନେଇକିରି ଗୋଟିଏ ବାକ୍ୟ ଗଠନ କରିବା। ସାପଟିଏ ଲଟାବୁଦାରେ ଲୁଚି ରହିଛି। ଶାଗ ଶିଉଳି। ବଗିଚାଟି ଶାଗ ଶିଉଳିରେ ପୂରି ଉଠିଛି। ଜଳସ୍ଥଳ। ଜୀବଜନ୍ତୁ ଜଳସ୍ଥଳ ସର୍ବତ୍ର ବାସ କରନ୍ତି। ବନ ଉପବନ। ବନ ଉପବନରେ ଫୁଲ ଫୁଟିଛି। ସଞ୍ଜ ସକାଳ। ମୁଁ ସଞ୍ଜ ସକାଳରେ ପ୍ରାର୍ଥନା କରେ। ଖରା ବର୍ଷା। କୃଷକ ଖରା ବର୍ଷାକୁ ଖାତିର ନକରି କାମ କରେ। ପଶୁପକ୍ଷୀ। ନନ୍ଦନକାନନରେ ବିଭିନ୍ନ ପ୍ରଜାତିର ପଶୁପକ୍ଷୀ ଦେଖିବାକୁ ମିଳେ। ପିଲାମାନେ, ପ୍ରଶ୍ନ ଉତ୍ତରଟି ଦୁଇଥର ପଢ଼ିବ। ଆଜି ପାଇଁ ଏତିକି, ଧନ୍ୟବାଦ।